କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଦେଇ ଯାଇଥିବା ଜୟପୁର ବିଶାଖାପାଟଣା ସଂଯୋଗୀ ରାଜ୍ୟ ରାଜପଥର ସୁବୁଲାର ନିକଟରେ ପୂର୍ତ୍ତ ବିଭାଗ R&B ତରଫରୁ ନିର୍ମାଣ କରାଯାଇଥିବା ପୋଲ ନିର୍ମାଣ ସ୍ଥଳରେ ସୁରକ୍ଷା ବ୍ୟବସ୍ଥା ଢିଲା ଥିବାରୁ ଦୁର୍ଘଟଣାର କାରଣ ସାଜୁଛି। ଦୁଇ ପାର୍ଶ୍ୱରେ ନିର୍ମାଣ ସମ୍ପର୍କିତ ଓ ଡାଇଭର୍ସନ ଥିବା ସୂଚନା ଫଳକ ନାହିଁ। ସୁରକ୍ଷା ସୂଚକ ନାଲି ଫିତା ଓ ହମ୍ପସ ନିର୍ମାଣ ହୋଇନି। ନିର୍ମାଣ ସ୍ଥଳ ଆଲୋକୀକରଣ ନିମନ୍ତେ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ରାତ୍ରିରେ ନିର୍ମାଣ ସମ୍ପର୍କରେ ଜାଣିନପାରି ଗାଡ଼ି ମୋଟର ଖୋଳାଯାଇଥିବା ଖାତ ଭିତରକୁ ଖସି ପଡ଼ୁଛନ୍ତି, ଯଦ୍ୱାରା ଧନ ଜୀବନ ନଷ୍ଟ ହେଉଛି। ଯାହାର ନମୁନା ଶୁକ୍ରବାର ଭୋର ପାହାନ୍ତିଆ ସମୟରେ ଦେଖିବାକୁ ମିଳିଛି। ଏକ କାର ଖୋଳାଯାଇଥିବା ଖାତରେ ଖସି ପଡ଼ିଛି। ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ପୋଲ ନିର୍ମାଣ କରୁଥିବା ପୂର୍ତ୍ତ ବିଭାଗ ଓ ଠିକାଦାରଙ୍କ କ୍ୟାମ୍ପ ଜନଶୂନ୍ୟ ଥିବାରୁ ଘଟଣା ସମ୍ପର୍କରେ ତ୍ୱରିତ ସୂଚନା ମିଳିନଥିଲା। ପରବର୍ତ୍ତୀ ସମୟରେ କିଛି ପଥଚାରୀ ଦେଖି ଦୁର୍ଘଟଣା ସମ୍ପର୍କରେ ପାଡୁଆ ପୋଲିସକୁ ସୂଚନା ଦେଇଥିଲେ। ପୁଲିସ ଗାଡ଼ି ଓ ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରୁଛି। ପୂର୍ତ୍ତ ବିଭାଗ କର୍ତ୍ତୃପକ୍ଷ ସଠିକ୍ ଭାବେ ନିର୍ମାଣ ସ୍ଥଳରେ ସୁରକ୍ଷା ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। କୋରାପୁଟ ଜିଲ୍ଲା ନନ୍ଦପୁରରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଖବର ତରଙ୍ଗ।